କଦଳୀ ତ ଧରିବନି ଆପରେ। ଏଇଟା କାହାର ଦେଲେ କଣ?
କେଶା ଦିଅର ବୋଉ, ବଡ଼ ବୋଉ।
ଏ କଦଳୀ ଧରିବନି ତ ଇଆଡ଼େ। ଏଟା ନେଇଯାଅ।
ଭାଷା ସମୁଦେ।
ଚାରିଟା ପାଞ୍ଚଟା ଠିକ ଅଛି। ଆଉ ଉମାନ ସାଙ୍ଗେ ଏଠି ଦେଇଦେଇଥିଲା।
ଉମା ହାଟି ଦେଇଦେଇଛି। କାଲି ଖରା କାଟୁଥିଲା ନା ଟିକେ ପ୍ଲାମ୍ପ ବସଉନ। ଖରା କାଟୁଥିଲା ନା? ଖରା କାଟୁଥିଲା ନା ପ୍ଲାମ୍ପ ବସଉନ ତ? ଖରା କାଟୁଥିଲା ନା ପ୍ଲାମ୍ପ
ବହୁତ ଗୋଡୁ ଆସେ।
କୋଉଟା କାହାର ମୁଁ ଜାଣିନି।
ନହେଲେ ଯିଏ ତାର ତୁ ପଛରେ କାଢିଲେ ସେ ତାଙ୍କର
ଏଟାକୁ ନିଅ।
ଅବିର ମାରୁନ।
ଦିଟା ଗାଁ ହଉଛି ଆମ ଗାଁ ହିସାବରେ ଆମର ଚାଲିଛି।
ସେ କଣ କହୁଛି କହନି, ଆମ ଠାକୁର ଗୋପାଳଜୀ ଠାକୁର ସବୁ ଘରକୁ ଯାଉଛନ୍ତି। ସିଏ ଧରିନ ଆସେ
ଗୋଟେ ଘରକୁ ଦି ଘରକୁ ଆଇଲେ 100 ଟଙ୍କା ନେବେ।
ଏ ଟୁକୁନା, ଏ ଟୁକୁନା, ଟୁକୁନା, ଏଇ ଏଇ
ଗୋପାଳଜୀଙ୍କ ପରେ ବର୍ତ୍ତମାନ ମହାପ୍ରଭୁ ରାଧାମଧବ ଆସିଛନ୍ତି। ଦେଖନ୍ତୁ ଆମ ଗାଁକୁ। ଆମ ଗାଁରେ ରାଧାମଧବ ଗୋଟିଏ ଜାଗାରେ ବସନ୍ତି। ସମସ୍ତଙ୍କ ଘରୁ ତାଙ୍କ ନିକଟକୁ ଭୋଗ ଆସେ। ବର୍ତ୍ତମାନ ସମସ୍ତେ ଭୋଗ ଆଣିବାକୁ ଯାଇଛନ୍ତି। ସମସ୍ତେ ଭୋଗ ଆଣିଲେ ଏକାଥରକେ ପୂଜା ହେବ। ଦେଖନ୍ତୁ, ସମସ୍ତେ ପ୍ରାୟ ଭୋଗ ନେଇ ଆସିଲେଣି।
ତମେ ସବୁବେଳେ ହଁ।